ପୁଣି ପ୍ରଶ୍ନ ଘେରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରି ତିଆରି କରାଯାଉଛି ଅଶ୍ଳୀଳ ବିଷୟବସ୍ତୁ। ବିଶେଷ କରିକି ମହିଳାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ସେୟାରକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ନୋଟିସ୍ ପଠାଇଛନ୍ତି କେନ୍ଦ୍ର ସରକାର। ଏକ୍ସର ଏଆଇ ପ୍ଲାଟଫର୍ମ ଗ୍ରକ୍ ବ୍ୟବହାର କରି ଅଶ୍ଳୀଳ ବିଷୟବସ୍ତୁ ତିଆରି କରାଯାଉଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଏଥିପାଇଁ ଏକ୍ସକୁ କେନ୍ଦ୍ର ସରକାର ନୋଟିସ୍ ପଠାଇଛନ୍ତି। କିଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରିକି, କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରିକି ଅଶ୍ଳୀଳତାକୁ ସାମ୍ନାକୁ ଅଣାଯାଉଛି। ଏକ୍ସର ଏଆଇ ପ୍ଲାଟଫର୍ମ ଗ୍ରକ୍ ସାହାଯ୍ୟରେ ଅଶ୍ଳୀଳ ବିଷୟବସ୍ତୁ ତିଆରିକୁ ନେଇ ଚିନ୍ତା ପ୍ରକଟ କରାଯାଉଛି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଆଉ ଏକ୍ସକୁ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟର ନୋଟିସ୍ ଏବଂ ମହିଳାଙ୍କର ଅଶ୍ଳୀଳ ଫଟୋ ଆଉ ଭିଡ଼ିଓ କରିକି ସେୟାର କରାଯାଉଛି, ସୋସିଆଲ ମିଡିଆରେ ଛଡ଼ାଯାଉଛି। IT act ଅନୁସାରେ ବା IT ଆଇନ ଅନୁସାରେ ଏକ୍ସ ବିଫଳ ହୋଇଥିବା କେନ୍ଦ୍ର ସରକାର ଦର୍ଶାଇଛନ୍ତି। ଆଉ 72 ଘଣ୍ଟା ଭିତରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଏକ୍ସ କ'ଣ ପଦକ୍ଷେପ ନେବ ତା ଉପରେ ନଜର। ଆଉ ଅଶ୍ଳୀଳତା ରୋକିବାକୁ କେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ମଧ୍ୟ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ମନ୍ତ୍ରାଳୟ। ଏସବୁ ଭିତରେ ବର୍ତ୍ତମାନ ସମୟରେ ଏଆଇର ଯେଉଁ ଦୁରୁପଯୋଗକୁ ନେଇକି ବର୍ତ୍ତମାନ ସମୟରେ ବିଶ୍ୱବ୍ୟାପୀ ଚର୍ଚ୍ଚା। ଏଆଇ ଜରିଆରେ ଅନେକ କିଛି ଅସାଧ୍ୟ ତ ସାଧନ ହେଉଛି, ଅନେକ ଭଲ କଥା ହେଉଛି, କିନ୍ତୁ ତାର ଯେଉଁ ଅପଯୋଗିତା ଦିଗ ରହିଛି, ଅପବ୍ୟବହାରର ଦିଗ ରହିଛି, ଅଶ୍ଳୀଳତାକୁ କେମିତି ପ୍ରଶ୍ରୟ ଦେଉଛି ଏଆଇ, କିଭଳି ଭାବରେ ଭିନ୍ନ ଭିନ୍ନ ଦୁଇଟି ଚରିତ୍ରକୁ ଆଣିକି ଯୋଡ଼ିକି କେତେବେଳେ ତାଙ୍କର ବସ୍ତ୍ରକୁ ନେଇକି ବିବସ୍ତ୍ର କରିକି ଫଟୋ ଛଡ଼ାଯାଉଛି ଏବଂ ୟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି, ଯାହା ଗୋଟେ ପିଢ଼ି ଉପରେ, ଗୋଟେ ଭବିଷ୍ୟତ ପିଢ଼ି ଉପରେ ଜବରଦସ୍ତ ନକାରାତ୍ମକ ପ୍ରଭାବ ପକାଉଛି। ଆଉ ତାକୁ ନେଇକି କେନ୍ଦ୍ର ସରକାର ଏକ୍ସକୁ ନୋଟିସ୍ କରିଛନ୍ତି। 72 ଘଣ୍ଟା ଭିତରେ ଏହାକୁ ନେଇକି ପଦକ୍ଷେପ କ'ଣ ନିଆଯାଉଛି ତାକୁ ନେଇକି ମଧ୍ୟ ରିପୋର୍ଟ ମାଗିଛନ୍ତି। ଗ୍ରକ୍ ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗରେ କାହିଁକି ଏଭଳି କରାଯାଉଛି, କିଭଳି ଏପରି କରାଯାଉଛି, ଆକୁ ନେଇକି କେନ୍ଦ୍ର ସରକାର ନୋଟିସ୍ କରୁଛନ୍ତି। ପୁଣି ପ୍ରଶ୍ନ ଘେରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରି ତିଆରି କରାଯାଉଛି ଅଶ୍ଳୀଳ ବିଷୟବସ୍ତୁ। ବିଶେଷ କରିକି ମହିଳାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ସେୟାରକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ନୋଟିସ୍ ପଠାଇଛନ୍ତି କେନ୍ଦ୍ର ସରକାର। ଏକ୍ସର ଏଆଇ ପ୍ଲାଟଫର୍ମ ଗ୍ରକ୍ ବ୍ୟବହାର କରି ଅଶ୍ଳୀଳ ବିଷୟବସ୍ତୁ ତିଆରି କରାଯାଉଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଏଥିପାଇଁ ଏକ୍ସକୁ କେନ୍ଦ୍ର ସରକାର ନୋଟିସ୍ ପଠାଇଛନ୍ତି। କିଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରିକି, କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରିକି ଅଶ୍ଳୀଳତାକୁ ସାମ୍ନାକୁ ଅଣାଯାଉଛି। ଏକ୍ସର ଏଆଇ ପ୍ଲାଟଫର୍ମ ଗ୍ରକ୍ ସାହାଯ୍ୟରେ ଅଶ୍ଳୀଳ ବିଷୟବସ୍ତୁ ତିଆରିକୁ ନେଇ ଚିନ୍ତା ପ୍ରକଟ କରାଯାଉଛି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଆଉ ଏକ୍ସକୁ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟର ନୋଟିସ୍ ଏବଂ ମହିଳାଙ୍କର ଅଶ୍ଳୀଳ ଫଟୋ ଆଉ ଭିଡ଼ିଓ କରିକି ସେୟାର କରାଯାଉଛି, ସୋସିଆଲ ମିଡିଆରେ ଛଡ଼ାଯାଉଛି। IT act ଅନୁସାରେ ବା IT ଆଇନ ଅନୁସାରେ ଏକ୍ସ ବିଫଳ ହୋଇଥିବା କେନ୍ଦ୍ର ସରକାର ଦର୍ଶାଇଛନ୍ତି। ଆଉ 72 ଘଣ୍ଟା ଭିତରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଏକ୍ସ କ'ଣ ପଦକ୍ଷେପ ନେବ ତା ଉପରେ ନଜର। ଆଉ ଅଶ୍ଳୀଳତା ରୋକିବାକୁ କେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ମଧ୍ୟ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ମନ୍ତ୍ରାଳୟ। ଏସବୁ ଭିତରେ ବର୍ତ୍ତମାନ ସମୟରେ ଏଆଇର ଯେଉଁ ଦୁରୁପଯୋଗକୁ ନେଇକି ବର୍ତ୍ତମାନ ସମୟରେ ବିଶ୍ୱବ୍ୟାପୀ ଚର୍ଚ୍ଚା। ଏଆଇ ଜରିଆରେ ଅନେକ କିଛି ଅସାଧ୍ୟ ତ ସାଧନ ହେଉଛି, ଅନେକ ଭଲ କଥା ହେଉଛି, କିନ୍ତୁ ତାର ଯେଉଁ ଅପଯୋଗିତା ଦିଗ ରହିଛି, ଅପବ୍ୟବହାରର ଦିଗ ରହିଛି, ଅଶ୍ଳୀଳତାକୁ କେମିତି ପ୍ରଶ୍ରୟ ଦେଉଛି ଏଆଇ, କିଭଳି ଭାବରେ ଭିନ୍ନ ଭିନ୍ନ ଦୁଇଟି ଚରିତ୍ରକୁ ଆଣିକି ଯୋଡ଼ିକି କେତେବେଳେ ତାଙ୍କର ବସ୍ତ୍ରକୁ ନେଇକି ବିବସ୍ତ୍ର କରିକି ଫଟୋ ଛଡ଼ାଯାଉଛି ଏବଂ ୟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି, ଯାହା ଗୋଟେ ପିଢ଼ି ଉପରେ, ଗୋଟେ ଭବିଷ୍ୟତ ପିଢ଼ି ଉପରେ ଜବରଦସ୍ତ ନକାରାତ୍ମକ ପ୍ରଭାବ ପକାଉଛି। ଆଉ ତାକୁ ନେଇକି କେନ୍ଦ୍ର ସରକାର ଏକ୍ସକୁ ନୋଟିସ୍ କରିଛନ୍ତି। 72 ଘଣ୍ଟା ଭିତରେ ଏହାକୁ ନେଇକି ପଦକ୍ଷେପ କ'ଣ ନିଆଯାଉଛି ତାକୁ ନେଇକି ମଧ୍ୟ ରିପୋର୍ଟ ମାଗିଛନ୍ତି। ଗ୍ରକ୍ ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗରେ କାହିଁକି ଏଭଳି କରାଯାଉଛି, କିଭଳି ଏପରି କରାଯାଉଛି, ଆକୁ ନେଇକି କେନ୍ଦ୍ର ସରକାର ନୋଟିସ୍ କରୁଛନ୍ତି।